ଭଦ୍ରକ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଭଦ୍ରକ ପୌରାଞ୍ଚଳ ଓ ଧାମନଗର ଏନ୍ଏସିକୁ ଲକଡାଉନ ଘୋଷଣା କରାଯାଇଛି। ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ତେବେ ପୂର୍ବପରି ଶନିବାର ଓ ରବିବାର ସାପ୍ତାହିକ ସଟ୍ଡାଉନ ବି ବଳବତ୍ତର ରହିବ। ଲୋକମାନଙ୍କ ସୁବିଧା ପାଇଁ ସକାଳ 5ରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଲକଡାଉନ ଓ ସଟ୍ଡାଉନ ସମୟରେ କିଭଳି ଅଧିକରୁ ଅଧିକ ସ୍ୱାବ ନମୁନା ସଂଗ୍ରହ କରାଯିବ ସେ ନେଇ ଧ୍ୟାନ ଦିଆଯିବ। ଲୋକମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଭଦ୍ରକ ଜିଲ୍ଲାରେ କ୍ରମାଗତ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବାରୁ ତାହା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଥିଲା। ସେଥିରେ ଜିଲ୍ଲାପାଳ ଜ୍ଞାନ ଦାସ ଏକ ଜରୁରୀ ବୈଠକ ଡାକି ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଶେଷରେ ଭଦ୍ରକ ସହର ଏବଂ ଧାମନଗର ଏନ୍ଏସି ଅଞ୍ଚଳକୁ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରିଛନ୍ତି ଏବଂ ଲୋକମାନଙ୍କ ସୁବିଧା ପାଇଁ ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାରକୁ ମଧ୍ୟ ଖୋଲିବା ପାଇଁ ମଧ୍ୟ ଅନୁମତି ଦେଇଛନ୍ତି। ଏବଂ ପୂର୍ବପରି ସାପ୍ତାହିକ ଯେଉଁ ଜିଲ୍ଲାରେ ଯେଉଁ ସାପ୍ତାହିକ ସଟ୍ଡାଉନ୍ ଥିଲା ଶନିବାର ରବିବାର, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ତେବେ ଲୋକାଲ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବିଶେଷ କରି ଏହି ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳ ଏବଂ ଧାମନଗର ଏନ୍ଏସି ଅଞ୍ଚଳରେ ବାହାରୁଥିବାରୁ ତା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଥିଲା। ଏହାକୁ ଦୃଷ୍ଟିରେ ରଖି ଭଦ୍ରକ ପୌରାଞ୍ଚଳ ଏବଂ ଧାମନଗର ଏନ୍ଏସିକୁ ଲକଡାଉନ୍ ଘୋଷଣା କରାଯାଇଛି। ଆମ ଗଣରେ କିଛି ଭଦ୍ରକବାସୀ ଅଛନ୍ତି, ତାଙ୍କୁ ପଚାରି ପଚାରିବା ଯେ ସାର୍, ଆପଣଙ୍କର ଯେଉଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବର୍ତ୍ତମାନ ଲକଡାଉନ୍ ପୁଣି ଥରେ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ, ଯେହେତୁ ଭଦ୍ରକ ସହରାଞ୍ଚଳରେ ଲୋକାଲ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ଲକଡାଉନ୍, ଆପଣ ତାକୁ କେତେ ଦିନ ପାଳନ କରିବେ?
31, ମାନେ ଜୁନ୍ 31 ତାରିଖ ପର୍ଯ୍ୟନ୍ତ ଆମେ ପାଳନ କରିବୁ। ଆଉ ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇ ମାନେ ଏଟାକୁ ଯଦି ଗୋଟାରୁ ଆହୁରି କମ୍ ହେଇଯାଆନ୍ତା, ଆହୁରି ବଢ଼ିଆ ସ୍ୱାଗତ ଯୋଗ୍ୟ ହୁଅନ୍ତା। ଆଉ ଯଦି 6 ଦିନ ପାଇଁ ପୁରା ସଟ୍ଡାଉନ୍ କରିଦିଅନ୍ତା ବି ଆହୁରି ବଢ଼ିଆ ସୁବିଧା, ଯେ ଆମର ମାନେ ସମସ୍ତେ ବି ଭଲ ରୁହନ୍ତେ, ସମସ୍ତେ ବି ଖୁସିରେ ରହିବେ, କିଛି ଅସୁବିଧା ନାହିଁ। କଲେକ୍ଟର ଯାହା ପଦକ୍ଷେପ ନେଇଛନ୍ତି ଆମ ପାଇଁ ବହୁତ ଭଲ ଆଉ ଭଲ ବି କାମ କରୁଛନ୍ତି।
ମାର୍କେଟଟା ଭିଡ଼ ଜଣାପଡ଼ୁଛି, ସେଟା ସକାଳୁ 9ଟା ପାଖରୁ ଆରମ୍ଭ କରି 4ଟା ପର୍ଯ୍ୟନ୍ତ କଲେ ମୁଁ କହୁଛି ଭଲ ହେବ। କାରଣ ସକାଳୁ ସକାଳୁ ଯେଉଁ ଭିଡ଼ଟା ହେଉଛି ସେଇଟା ଅସୁବିଧାଟା ହେଉଛି, ସମସ୍ତେ ପଳେଇ ଆସୁଛନ୍ତି ସକାଳୁ ଗୋଟେ ଭିତରେ ବେଳକୁ। ସେଇଟା ଟିକେ ଡିଷ୍ଟାନ୍ସଟା କଲେ ଲୋକ ଟିକେ କମ୍ ଆସିବେ, କିନ୍ତୁ ଯେଉଁ ଟାଇମ୍ଟା ସର୍ଟ କରିଦେଉଛନ୍ତି ଲାଭ କିଛି ହେଉନି।
ତେବେ ଆପଣଙ୍କର ଯେଉଁ ପ୍ରଶାସନ ନିଷ୍ପତ୍ତି ନେଇଛି କେବଳ କ'ଣ କରିବେ?
ପ୍ରଶାସନ ପାଇଁ ମୁଁ ସ୍ୱାଗତ କରୁଛି, କିନ୍ତୁ ଟାଇମିଂ ପାଇଁ ମୁଁ ଟିକେ ଅସୁବିଧା କରିଛି। ଆପଣ ସେଇଟା 9ଟାରୁ 4ଟା କରନ୍ତୁ।
ପ୍ରଶାସନର ପଦକ୍ଷେପ ସ୍ୱାଗତଯୋଗ୍ୟ। ବର୍ତ୍ତମାନ କରୋନା ମହାମାରୀ ଯେଉଁ ପ୍ରକାର ସଂକ୍ରମଣ ବଢ଼ିବାରେ ଲାଗିଛି, ନିଶ୍ଚିତ ଭାବେ ଲକଡାଉନଟା ନିହାତି ଆବଶ୍ୟକ ଥିଲା। ପ୍ରଥମ ଯେଉଁ ଲକଡାଉନ୍ ଥିଲା ଭଲ ସ୍ଥିତି ଥିଲା, ମଝିରେ ଯେଉଁ ଖୋଲା ହେଇଗଲା ବହୁତ ସଂକ୍ରମଣ ବାହାରିଲା। ତେଣୁକରି ପ୍ରଶାସନର ନିଷ୍ପତ୍ତି ବହୁତ ସ୍ୱାଗତଯୋଗ୍ୟ, ଆମେ ନିଶ୍ଚିତ ଏହାକୁ ମାନୁଛୁ। ଆଉ ସେମାନେ ଯେଉଁ ଟାଇମିଂ କରିଛନ୍ତି ସକାଳ 5ରୁ 1 ପର୍ଯ୍ୟନ୍ତ, ବହୁତ ଭଲ ସମୟ। ଏତିକି ସମୟ ଭିତରେ ନିଜ କାମ ସାରି ଘରକୁ ପଳାଇବାର ଅଛି।
ଯେଉଁ ସମୟ ଭିତରେ ଆସିବେ ଲୋକମାନେ ଠିକ୍ଠାକ୍ ଆପଣ କିଣିପାରିବେ ସବୁ?
ହଁ, ନିଶ୍ଚିତ, ବହୁତ ସମୟ ଅଛି, 5ଟାରୁ 1 ବହୁତ ସମୟ ଦେଇଛି ପ୍ରଶାସନ, ନିଶ୍ଚିତ ତା ଭିତରେ ସବୁ କାମ ସରିବ।
ତେବେ ମୋଟାମୋଟି ଭାବରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ଭଦ୍ରକବାସୀ ସ୍ୱାଗତ କରୁଛନ୍ତି ଏବଂ ଏଭଳି ନିଷ୍ପତ୍ତି ଯେଉଁ ପୂର୍ବରୁ ନିଆଯାଇଥିଲା ପ୍ରଶାସନ ସେଭଳି ମାନିଥିଲେ ଲୋକମାନେ ମଧ୍ୟ ମାନିବେ ବୋଲି କହିଛନ୍ତି। ମୋଟାମୋଟି ଭାବେ ପ୍ରଶାସନ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।